ଆଜି ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ତିନିଦିନିଆ ଗସ୍ତରେ ଆସିଛନ୍ତି। ପ୍ରଥମ ଦିନ ଗସ୍ତରେ ବ୍ଲକର ଭୁଟ୍ରିଗଡ଼ ଗ୍ରାମ ପଞ୍ଚାୟତର ଭୁଟ୍ରିଗଡ଼ରୁ ଆରମ୍ଭ କରି କାଦମସ୍କା, ମେରଡିକୁପା, ମହିଖାଲ, ପାଲକି ସମେତ ବିଭିନ୍ନ ଗ୍ରାମକୁ ଗସ୍ତ କରି ବିଭିନ୍ନ ସମସ୍ୟା ଉପରେ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ। ଭୁଟ୍ରିଗଡ଼ ଗ୍ରାମ ପଞ୍ଚାୟତର ଅନେକ ଗାଁରେ ମୁଖ୍ୟତଃ ପାନୀୟ ଜଳ, ନେଟୱାର୍କ, ଇଣ୍ଟରନେଟ୍, ରାସ୍ତା ଓ ବିଦ୍ୟୁତର ସମସ୍ୟା ରହୁଥିବା ବେଳେ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀ ବିଧାୟକଙ୍କୁ ଲିଖିତ ଭାବେ ଜଣାଇବା ସହ ଆଲୋଚନା କରିଛନ୍ତି। ଏନେଇ ବିଧାୟକ ତୁରନ୍ତ ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି ଅଞ୍ଚଳବାସୀଙ୍କୁ କହିଛନ୍ତି। ଏଥିରେ ବିଧାୟକଙ୍କ ଗସ୍ତ ସମୟରେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ବିଧାୟକ ପ୍ରତିନିଧି ପ୍ରଦୀପ ଘଡ଼େଇ, ଜୋନ୍ 1 ଜିଲ୍ଲା ପରିଷଦ ଅଞ୍ଜଳି ମାଝୀ, ଜୋନ୍ 2 ଜିଲ୍ଲା ପରିଷଦ ପରୀକ୍ଷିତ ନାୟକ, ଜୋନ୍ ସଭାପତି ଚକ୍ର ଶେଖର ମହାପାତ୍ର, ବ୍ଲକ ଯୁବ ବିଜେଡି ସଭାପତି ଡିଲେଶ କୁମାର ନାଗ, ବିଜେଡି ଯୁବ ନେତା ହିମାଦ୍ରି ପେସନିଆ, ବିଜେଡି ନେତା ହରିଶ୍ଚନ୍ଦ୍ର ବୁଦ୍ଧିଆ, ଟଙ୍କଧର ମାଝୀ, ଜଗଦୀଶ ବେନିଆ, ମନୋହର ହରପାଳ, ସୁଭାଷ ଅଗ୍ରୱାଲ, ବନ ଦଳେଇ, ବିଜେଡି ମିଡିଆ ସେଲ୍ ସଭାପତି ସନ୍ତୋଷ କୁମାର ତୁଳ, ନାବି ଗହିର, ହେମରାଜ ପାତ୍ର, ଅଜିତ ପ୍ରଧାନ, ସରୋଜ ପ୍ରଧାନ, ମୁକେଶ ବେହେରା, ବନମାଳୀ ମାଝୀଙ୍କ ସମେତ ସମସ୍ତ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ପ୍ରତିନିଧି ସୁଶାନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।